ବାଲିଅନ୍ତାରେ ପୋଲିସକୁ ପିଟି ପିଟି ହତ୍ୟା ମାମଲା। ପୋଲିସ ଆଗରେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକେ। ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୋଜି ଖୋଜି 5 ଅଭିଯୁକ୍ତଙ୍କୁ ଥାନାକୁ ଟେକିନେଲା ପୋଲିସ। ଭିଡିଓ ଫୁଟେଜ ଆଧାରରେ କମିଶନରେଟ୍ ପୋଲିସର ତଦନ୍ତ ଜୋରଦାର। ଚାଲିଛି ଖୋଳତାଡ଼, ବଢ଼ିବ ଗିରଫଦାରୀ ସଂଖ୍ୟା। ହଁ ଆଜ୍ଞା, ସାରା ରାଜଧାନୀରେ ଚାଞ୍ଚଲ୍ୟ। ପୋଲିସକୁ ପୋଲିସ ଆଗରେ ନିର୍ମମ ହତ୍ୟା। ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକେ। ହାତଗୋଡ଼ ବାନ୍ଧି ବାଉଁଶରେ ଟଙ୍ଗାଇ ଦେଲେ ଅମାନୁଷିକ ନିର୍ଯାତନା, ତାପରେ ନିର୍ମମ ହତ୍ୟା। ଦର୍ଶକ ବନ୍ଧୁ, କଟକ ଜିଆରପିରେ କାର୍ଯ୍ୟରତ ଥିବା ସୌମ୍ୟରଞ୍ଜନ ସ୍ୱାଇଁ ନାମକ ଜଣେ କନଷ୍ଟେବଳଙ୍କୁ ଅମାନବୀୟ ନୃଶଂସ ଭାବରେ ପିଟି ପିଟି ମାରି ଦିଆଯାଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନରେ ଥିବା ହଂସପାଳ ନିମାପଡ଼ା ରାସ୍ତାର ରାମଚନ୍ଦ୍ରପୁର ବ୍ରିଜ ନିକଟରେ ମଧ୍ୟାହ୍ନ ସମୟରେ ଏହି ଅଭାବନୀୟ ଓ ହୃଦୟ ବିଦାରକ ଘଟଣାଟି ଘଟିଯାଇଛି। ଅଭିଯୋଗ ଅନୁଯାୟୀ ସୌମ୍ୟ ଓ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ଏକ ବାଇକ୍ରେ ଯାଉଥିବା ବେଳେ 2 ଜଣ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେବାକୁ ନେଇ ପାଟିତୁଣ୍ଡ ଜୋରଦାର ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଚାଲିଥିଲା ଓ ଯୁବତୀ 2 ଜଣ ଅସଦାଚରଣର ଅଭିଯୋଗ ଆଣିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଯୁବକଙ୍କୁ ମାରପିଟ ଆରମ୍ଭ କରିଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯୁବତୀଙ୍କୁ ଅସଦାଚରଣ ପାଇଁ ଉଦ୍ୟମ କରିବା ବେଳେ ସ୍ଥାନୀୟ ଲୋକେ ଓ ଅନ୍ୟ ଯାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ଆଇନକୁ ହାତକୁ ନେଇଥିଲେ। ସେମାନେ ଓମ୍ ପ୍ରକାଶ ଓ ସୌମ୍ୟରଞ୍ଜନଙ୍କୁ କାବୁ କରି ଅତି ନିର୍ମମ ଭାବରେ ବାଉଁଶରେ ପିଟିଥିଲେ। ସୌମ୍ୟରଞ୍ଜନଙ୍କ ମା କବିତା ସ୍ୱାଇଁ ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି ଯେ ମୋ ପୁଅକୁ ପୋଲିସ ଆଗରେ ପିଟି ପିଟି ମାରିଦେଲେ ସେମାନେ, କିନ୍ତୁ କେହି ଜଣେ ବି ପୋଲିସ ତାକୁ ବଞ୍ଚାଇବାକୁ ଆଗକୁ ଆସିଲେନି। ଯଦି ପୋଲିସ ଚାହିଁଥାନ୍ତା ମୋ ପୁଅ ଆଜି ବଞ୍ଚି ଯାଇଥାନ୍ତା। ମୋ ପୁଅ ଭଳି ମୋତେ ବି ମାରିଦିଅ ବୋଲି କବିତା କ୍ଷୋଭର ସହ କହିଛନ୍ତି। ପୁଅର ରକ୍ତାକ୍ତ ଶରୀରକୁ ଦେଖି ମାଙ୍କ ଆକ୍ରୋଶ ସରକାର ଓ ପ୍ରଶାସନ ପାଇଁ ଏକ ବଡ଼ ପ୍ରଶ୍ନ ପାଲଟିଛି।
କ'ଣ ପାଇଁ ମୋ ପୁଅକୁ ସେ ମାରିଲେ? କି କଲବଲ କରି ମାରିଛନ୍ତି? ସେଥିରେ ସେ ପୋଲିସ କହୁଛି କ'ଣ ନା ସେ ଆଉ ତମ ପୁଅ 11ଟା ବେଳେ ଗୋଟେ ସମ୍ଭବ ହେଉଛି? ମୋ ପୁଅ 32 ବର୍ଷର ପୁଅ, ସେ କ'ଣ ପିଲା ଆଉ ପିଲା ହେଇକି ଅଛି? ସେ ରେପ୍ କରୁଥିବ 11ଟା ବେଳେ? 11ଟା ବେଳେ ସେ ରେପ୍ କରୁଥିବ ଗୋଟେ ଝିଅକୁ?
ପୋଲିସ ଡିସିପି ଜଗମୋହନ ମୀନା କହିଛନ୍ତି ଯେ କେହି ବି ଆଇନକୁ ନିଜ ହାତକୁ ନେବା ଉଚିତ ନୁହେଁ। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଗମୋହନ ମୀନା।
ଝିଆ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି, ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ପିସିଆର୍ ସେଠି ପହଞ୍ଚିଥିଲା। ପିସିଆର୍ ସାମ୍ନାରେ କୌଣସି ଅସଲ୍ଟ ତାକୁ ହେଇନି। ପିସିଆର୍ ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର୍ ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ଉଭୟ ପକ୍ଷରୁ 2ଟି ଅଭିଯୋଗ ମଧ୍ୟ ଥାନାରେ ରୁଜୁ କରାଯାଇଛି। ଲୋକଙ୍କ ମାଡ଼ରେ ସୌମ୍ୟ ରଞ୍ଜନଙ୍କର ମୃତ୍ୟୁ ଘଟିଥିବା ବେଳେ ଓମ୍ ପ୍ରକାଶଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସେପଟେ ସମ୍ପୃକ୍ତ ଯୁବତୀମାନେ ଥାନାରେ ମୃତ ସୌମ୍ୟ ରଞ୍ଜନଙ୍କ ନାଁରେ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ତାକୁ ନେଇ ମଧ୍ୟ ତଦନ୍ତ ହେବ। ତେବେ ପୋଲିସର ପାରିବା ପଣିଆ ଉପରେ ସୌମ୍ୟଙ୍କ ପରିବାର ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଆଗରେ ଲୋକେ ପୁଅକୁ ପିଟୁଥିବା ବେଳେ ପୋଲିସ କେମିତି ନୀରବ ଦ୍ରଷ୍ଟା ସାଜିଥିଲା, ତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ଟିମ୍। ଖୋଜି ଖୋଜି ବର୍ତ୍ତମାନ ସୁଦ୍ଧା 5 ଅଭିଯୁକ୍ତକୁ ଥାନାକୁ ଟେକି ନେଇଛି ପୋଲିସ। ଭିଡିଓ ଫୁଟେଜ ଆଧାରରେ କମିଶନରେଟ୍ ପୋଲିସର ତଦନ୍ତ ଜୋରଦାର ରହିବ। ଏବେ ସୁଦ୍ଧା ଚାଲିଛି ଖୋଳତାଡ଼, ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା ବୋଲି କହିଛନ୍ତି ଡିସିପି ଜଗମୋହନ ମୀନା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।